ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ଆଉ ଏଇଟା ଟାଇମ୍ ହେଲାନ 12 ବାଜିଲାନ। ଆଉ ଇହାଦେ ମୁଇଁ ରାନ୍ଧମି। ଆଉ ଭାତ ତ ଆଗରୁ ହେଇଥିଲାନ, ଇହାଦେ ତୁନ୍ ମାନେ ଖାଲି ରାନ୍ଧମି। ଆଉ କିନି ବରି ପକାଲେ କିନି କାଣା କରବ, ଯେନ୍ ରେତବ କଖାରୁଟା କିନି ସବୁ କିନି ମୁଇଁ ଯେନ୍ ରେତସି ଗ୍ରେଡ଼ିଂ କରସି କିନି, ସେଥିର୍ଲାଗି ଟିକେ ଟିକେ ଛୁପା ବି ହାତ ଛାଡ଼ି ଯାଇସି। ତ ବହୁତ ତାର୍ ମାନେ କିନି ମସଲା ହାତରେ କିନି ଜଲାସି। ତ ପ୍ରାୟ କିନି ହେନ୍ତା ହିଁ ହେସି ନ, ଯେନ୍କା ବାଟି କରିଥିମି ଉଲ୍ଟିଆ ହେଇଯାଏସି। ତ ହାତ ଟିକେ ଟିକେ ଜଲୁଛେ ମସଲା ହେଇଗଲେ। ତ ଇହାଦେ ଆଉ ଏଇ ଭିଡ଼ିଓ କିନି ବହୁତ ଲେଟ୍ରେ ଟିକେ ଆସୁଛେ। କେଁ ହେଲା କି ବେଲେ କିନି ମନ୍ ଭଲ୍ ନାଇଁ ଥିଲେ କିନି ଭିଡ଼ିଓ ଦେବାର୍କେ ବି ଭଲ୍ ନାଇଁ ଲାଗେ। ହେଲା କି ବହୁତ ତାର୍ ମାନେ କିନି ମୋର୍ ସାଙ୍ଗେ ଏନ୍ତା ପରିସ୍ଥିତି ମାନେ ଆଏସି ଯେ କିନି ମତେ ବହୁତ ଖରାପ ଲାଗେ, ଯେହେତୁ କି ତାର୍ ମାନେ ପୁରା ଇ ଅଫିସ୍ରୁ ସେ ଅଫିସ୍ କରିକିନି ତାର୍ ମାନେ ଚକ୍କର କାଟି କାଟି ମତେ କିନି ବହୁତ ହଇରାଣ ହେଇଯାଇଥିଲି ନ। ସେଥିର୍ଲାଗି ବୋଲିକରି କିନି ମୁଇଁ ଭିଡ଼ିଓଟା ଅପଲୋଡ଼ ହିଁ ନାଇଁ କରିଥାଇ। ଆଉ ଭାବୁଥିଲି ଭିଡ଼ିଓଟା ବନ୍ଦ କରିଦେମି ବୋଲିକରି, ଫେର୍ ଭାବଲି କି ଭିଡ଼ିଓ କେଁ ହେଲେ ଅପଲୋଡ଼ କରବାର୍ ବନ୍ଦ କରମି ବୋଇଲି, ଯେହେତୁ କି ମୋର୍ ତାର୍ ମାନେ ଭିଉଅର୍ସ ସବସ୍କ୍ରାଇବର୍ ମାନେ ମୋର୍ ଭିଡ଼ିଓକେ ୱେଟ୍ କରିଥିସନ୍। ତ ସେଥିର୍ଲାଗି ମୁଇଁ ଭାବଲି କି ଭିଡ଼ିଓଟା ବନ୍ଦ ନାଇଁ କରେ, ଆଉ ଯେତେ ଜାଣା ହେଲେ ବି ସେଟା ବାହାରେ ଆଉ ମୋର୍ ବ୍ଲଗ୍ ବନାବାରଟା ଅଲଗା। ତ ସେଥିର୍ଲାଗି ଫେର୍ ମୁଇଁ ଭାବଲି ମୋର୍ ଡେଲି ତାର୍ ମାନେ ବ୍ଲଗ୍କେ ମୁଇଁ ଯେତେ ହେଇପାରବା ଆପଣମାନଙ୍କର ସାଙ୍ଗେ ସେୟାର କରମି ବୋଲିକରି। ଆଉ ଏଇଟା ଫେର୍ ମୋର୍ ଭିଡ଼ିଓ ରହିଯାଇଥିଲା, ଯେନ୍ଟାକି ତାର୍ ମାନେ ବହୁତ ଦିନ ହେଇଗଲାନ, 8-10 ଦିନ ହେଲାନ। ତ ଏଇ ଭିଡ଼ିଓଟା ମାନେ ମୁଇଁ ତାର୍ ମାନେ ଏଡ଼ିଟିଂ କରି କରି ଅପଲୋଡ଼ କରବାକେ ଚେଷ୍ଟା କରୁଛେଁ। ଆଉ ଆଗ୍କେ କର୍ମା ବି, ବହୁତ ବଢ଼ିଆ ବଢ଼ିଆ ବ୍ଲଗ୍ ମାନେ ବି ଆସ୍ବା, ଆପଣମାନେ ସପୋର୍ଟ କରୁନ୍। ଆଉ ଏଇଟା ଥିଲା ଆମର୍ କିନି ରେସ୍ ବରି। ତ ଆମେ କିନି ରେସ୍ ବରି ପକାଲେ ହେନ୍ତା କରସୁଁ, ପହେଲା ବିରିକେ ବତୁରେଇ କରିକିନି ତାହାକେ ଗ୍ରାଇଣ୍ଡିଙ୍ଗ କରିକି ରଖିଦେସୁଁ। ତାର୍ପରେ ସେଥିରେ କଖାରୁ ହିଁ ଦେସୁଁ। କଖାରୁ ଆଉ କଖାରୁକେ କିନି ଦେଇ ସାରିଲା ପରେ, କଖାରୁ, ବିରି, ମସଲା ଆଉ ନୁନ୍ କରି ଫେନି ସାରିଲା ପରେ ଆମେ ରେସ୍କେ ଦେସୁଁ ସେଥିରେ। ଆଉ ରେସ୍ ବରିଟା କିନି ଟିକେ ପାନିଆ ରଖିଲେ ଭଲ୍ ହେସି, ଯେନ୍ଟାକି ବିରିକେ ପାନିଆ ରଖିଥିଲେ ଭଲ୍ ହେସି। ତ ଏଇଟା ମୋର୍ ରେସ୍ ବରି ଏ, ତ ସେଥିର୍ଲାଗି କିନି ମୁଇଁ ଟିକେ ପାନିଆ ରଖିଛେଁ। ଆଉ ପୁରା ଫେନ୍ଟା ବି ଆସିଗଲାନ ଦେଖୁନ୍। ଆଉ ବେଶୀ ଟାଇମ୍ କିନି ଫେନ୍ଲେ କିନି ବରିଟା ଫାଟି ଯାଏସି, ତ ସେଥିର୍ଲାଗି ମୁଇଁ ଅଧିକା ନାଇଁ ଫେନ୍ବା, ଯେନ୍ଟାକି ତାର୍ମାନେ 10 ମିନିଟ୍ରେ ହିଁ ମୋର୍ ବରିଟା ରେଡ଼ି ହେଇଗଲା। ଯେନ୍ଟାକି ତାର୍ମାନେ ରେଡ଼ି ବେଲେ କିନି ଫେନ୍ଟା ଆସିଗଲା 10 ମିନିଟ୍ରେ ହିଁ। ଆଉ ନୁନ୍ ଦେଇଦେଲେ କିନି ଜଲ୍ଦି ଫେନ୍ଟା ଆଏସି। ଆଉ ଟିକେ ପାନିଆ କରିଥିଲେ, ବିରିକେ କିନି ଟିକେ ପାନିଆ କରି ବାଟିଥିଲେ ଜଲ୍ଦି ଫେନ୍ ଆଏସି। ଆଉ ଫେନ୍ ନାଇଁ ଆସିଲେ ବିରି ଟାନ୍ କର୍ସି ଆଉ ଟିକେ କଲର୍ ବି ତାର୍ ଚେଞ୍ଜ ହେଇଯାଏସି। ତ ପୁରା ହ୍ୱାଇଟ୍ ଦିଶୁଥିଲା ବରିଟା। ଆଉ ଏଇଟା ପୁରା ବହୁତ ସାରା ତାର୍ ମାନେ ଏତ୍କି ଖରାପ ଲାଗୁଥିଲା ଯେ କିନି ଫେର୍ ବି ମୁଇଁ ଚେଷ୍ଟା କରିଛେଁ ଭିଡ଼ିଓଟା ସେୟାର କରବାର୍ ଲାଗି। ମନ୍ ଭଲ୍ ନାଇଁ ଥିଲେ କିନି କିଛି ବି ତାର୍ ମାନେ ଭଲ୍ ହିଁ ନାଇଁ ଲାଗେ। ଆଉ ଏଇଟା ସବୁ ଫେନି ସାରିଲି, ତାର୍ପରେ କିନି ବରିଟା ଏଇଟା ମୁଇଁ ପକେଇଦେଲି ଦେଖୁନ୍। ଆଉ ରେସ୍ ବରିଟା ଆମେ ଏନ୍ତା କରି ପକାସୁଁ, ପୁରା ନର୍ମାଲ୍ ବରି ଯେନ୍ତା ଆମେ ପକାସୁଁ କିନି ବିରି ଆଉ କଖାରୁର, ସେନ୍ତା ବନେଇ ସାରିଲା ପରେ ତାହାକେ ଟିକେ ଚଉଡ଼ା କରିଦେସୁଁ। ଆଉ ଟିକେ ଉଦା ହାତ ହେଇକରି କିନି ତାର୍ ଉପରେ ବୁଲେଇ ଦେଲେ କିନି ପୁରା ପାଲିସ୍ ହେଇଯାଏସି। ଆଉ ଏଇଟା ଜଲ୍ଦି ପୁରା ତାର୍ ମାନେ ଦିନେକେ ବି ଶୁଖି ବି ଯାଏସି। ଆଉ ଖୁଲ୍ଲା ବେଲେ ଖାଲି ଟିକେ କିନି ଥଣ୍ଡାରେ ରଖିଦେବାର କଥା। ଥଣ୍ଡା ବେଲେ କି ତାର୍ ମାନେ ନର୍ମାଲ୍ ଟେମ୍ପରେଚର୍ ଯେନ ଥିବା ସେଇ ଜାଗାରେ ଖାଲି ଇ ବିରିଟା, ସରି, ଏ ବରିଟାକେ ନେଇକରି କିନି ରଖିଦେଇଥିଲେ। ତାର୍ ପରେ ଥଣ୍ଡା ହେଇସାରିଲା ପରେ ତାହାକେ ଗୁଟେ ଗୁଟେ କରି ଖୋଲିଲେ ବହୁତ ବଢ଼ିଆ ସେ ଖୁଲସି, ପାପଡ଼ ଭଳିଆ, ଛୋଟ ଛୋଟ ପାପଡ଼ ଯେନ୍ ଆମର ଏସି ସେ ଟାଇପ୍ର। ଆଉ ସେଥିରେ ଯେନ୍ ରେସ୍ ବରି ଦେସି କିନି ସେଥିର୍ଲାଗି ବହୁତ ବଢ଼ିଆ ଲାଗ୍ସି। ଆଉ ଆମ ନିନି ବୁଦ୍ଧି ଦେଖ, କେନା ଷ୍ଟୁଲ୍କେ ଯାଇକି ଠିଆ ହେଇଯାଇଛି। ନା ବେଟା, ରାନ୍ଧି ଲାଗୁ। ଆମ ନିନି ମତେ ରାନ୍ଧି ଲାଗ୍ବା, ମୋର୍ ସାଙ୍ଗେ ରନ୍ଧା ବଢ଼ା କରବା ଆମ ନିନି, ନା ବେଟା? ହାଇ କରିଦେ ତ। ଦେଖୁନ୍, ଆମ ନିନି ହାଇ କରୁଛି ନା ବେଟା? ସବୁ ଦେ ବେଟା। ଆଇସ୍କ୍ରିମ୍ ଦବା ଯା। ଏଟା ଫିର୍ ମାଗୁଛି ଆଇସ୍କ୍ରିମ୍ ଦବା। ଦେଖ। ଆଉ ଏଇଟା ଦେଖୁନ୍, ଆମ ଏଇଟା କିଣିଥିଲା। ଆଉ ଏଇଟା କିନି ଖରା ମାସ ନୁହେଁ ଆସବାର୍ ତେଲ୍, ଆଉ ଫିର୍ ବି ଏଇଟା ଆଇସ୍କ୍ରିମ୍ର ଡବା ଏଇଟା ଆଣି ପକାଲିନ। ଦେଖୁନ୍, ଆଉ ଏଇଟା କିନି କେତେ ରେଟ୍ ପଡ଼ିଛେ? ମାତ୍ର 99 ଟଙ୍କା। ଛଅଟା ବକ୍ସ ଅଛେ, ତିନି ତିନିଟା ଛଅଟା, ଏକାଥରକେ ତାର୍ ମାନେ ଛଅଟା ଆଇସ୍କ୍ରିମ୍ ହେଇପାରବା। ଦେଖୁନ୍।
ତାର୍ ମାନେ ଲାଗିକରି ହିଁ ରହେବା। ଏଥିରେ ଧରି କରି ବି ଖାଇପାରବେ। ତ କେନ୍ତା ହେଇଛି ବତାବେ। ଆଉ ମାତ୍ର 99 ଟଙ୍କାରେ ମୋତେ ତ ଭଲ୍ ଲାଗଲା, ବୋଲେ ଷ୍ଟ୍ରଙ୍ଗ ବି ଅଛେ ଆଉ ବହୁତ ଜଲ୍ଦି ବି ହଉଛେ। ବନେଇ ସାରିଲିନ ମୁଇଁ, ଦେଖିଲିନ। ଆଉ ଏଇଟା ନିନି ଇହାଦେ ଖେଲମି, ଏଇଟା ବୋଲଛି ଆଇସ୍କ୍ରିମ୍ ଖାଇମି ବୋଲଛି। ଏଟା ଛତି ତୁନ୍ ବି ଆମର ହେଇଗଲା। ଏଇଟା ଆମର ନିନି ଖେଲୁଛେ ସବୁ ବକ୍ସ ମାନକୁ। ଦେଖ ବେଟା, କାଁ କରୁଛୁ? ସବୁ ଆଇସ୍କ୍ରିମ୍ ଡବାକେ ଖେଲୁଛେ, ଖାସୁଛେ, ଆଇସ୍କ୍ରିମ୍ ଖାଇମି ବୋଲୁଛେ ନା ରେ। କେନ୍ତା ପାଉଡର ଲାଗୁଛି ଦେଖ, ମୁହଁ ଦେଖ, ଏଇଟା ମୁହଁ ଦେଖୁ ତ, ମୁହଁ ଦେଖୁ ତ, ତୋର ପାଉଡର ମଖା ଦେଖୁ ତ, କେନ୍ତା ପାଉଡର ଲଗେଇଛି ଦେଖ। ଏଇଟା ମୋର ଛତି ତୁନ୍ ବି ରେଡ଼ି ହେଇଗଲାନ, ରେଡ଼ି ହେଇଗଲା ମୋର ଛତି ତୁନ।
जब रुको, भगवान के लिए ना रुके हैं आँखों के लिए।
ଆଶା କରୁଛେଁ ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବା ବୋଲିକରି। ଯଦି ଭିଡ଼ିଓଟା ଭଲ ଲାଗଲା ତ ଲାଇକ୍, କମେଣ୍ଟ, ସେୟାର କରବାକେ ଜମା ବି ନାଇଁ ଭୁଲବି। ନେକ୍ସଟ ଦେଖାମା ଆଉ ଗୋଟେ ନୂଆ ବ୍ଲଗ୍ରେ। ରହୁଛେ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ, ଜୟ ଜଗନ୍ନାଥ।